ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏକ୍ସ-କ୍ୟାଡ଼ର ପ୍ରାଥମିକ ଶିକ୍ଷକ ସଂଘର ୮ ଦଫା ଦାବିପତ୍ର। ରାୟଗଡ଼ାରେ କାର୍ଯ୍ୟରତ ଏକ୍ସ-କ୍ୟାଡ଼ର ପ୍ରାଥମିକ ଶିକ୍ଷକ ସଂଘ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ୮ ଦଫା ଦାବିପତ୍ର ରାୟଗଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏଥିରେ 2017 ମସିହାରେ ସରକାର ସେମାନଙ୍କୁ ନିୟମିତ କରିଥିଲେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଥାଇ 3000 ଗଣଶିକ୍ଷକ ନିୟମିତ ହୋଇନଥିବାରୁ ସେମାନଙ୍କୁ ନିୟମିତ କରିବାକୁ ଦାବି ରହିଛି। ସେହିଭଳି ସମସ୍ତ ଏକ୍ସ-କ୍ୟାଡ଼ର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦରମା ବୃଦ୍ଧି, ସମଗ୍ର ଶିକ୍ଷା ଅଭିଯାନରେ ରହିଥିବା ଡେପୁଟେସନ ବାତିଲ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ଅବଶିଷ୍ଟ ଅବଧି ମ୍ୟାଚିଂ ଗ୍ରାଣ୍ଟ ପ୍ରଦାନ ତଥା ଅବସରପ୍ରାପ୍ତ ଶିକ୍ଷକ ଏବଂ ଗଣଶିକ୍ଷକଙ୍କୁ ଗ୍ରାଚୁଇଟି ପ୍ରଦାନ, ଏକ୍ସ-କ୍ୟାଡ଼ର ଶିକ୍ଷକଙ୍କୁ CSC ଚୟନ ପ୍ରକ୍ରିୟାରେ ସାମିଲ କରିବା, ORPS 2107 ନିୟମ ଅନୁଯାୟୀ ବର୍ଦ୍ଧିତ ଦରମାର 25% ବଳକା ପ୍ରାପ୍ୟ ପ୍ରଦାନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ଅରବିନ୍ଦ ସେଠୀ, ଉପସଭାପତି ରାଜେଶ ପିଡ଼ିକା, ସମ୍ପାଦକ ସନ୍ତୋଷ ଦାସ, ସହ ସମ୍ପାଦକ ବନେଶ ମହାପାତ୍ର ଏବଂ ସଂଘର ସମସ୍ତ ସଦସ୍ୟ ଏକ ରାଲି କରି BEO କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ।